ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପୂଜା ମଣ୍ଡପରେ ଚାଲିଛି ମହାନବମୀ ପୂଜା। ଚଳିତ ବର୍ଷ 36 ବର୍ଷରେ ପହଞ୍ଚିଛି ଚଣ୍ଡିଖୋଲ ସାର୍ବଜନୀନ ଦୁର୍ଗା ପୂଜା। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। ଆଜି ମହାମାୟାଙ୍କର ମହାନବମୀ ପୂଜା, ଯେଉଁଥିପାଇଁ କି ପୂଜା ମଣ୍ଡପରେ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ପରିବେଶ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପରେ, ଯେଉଁଠିକି ଚଳିତ ବର୍ଷ ପୂଜା 36 ବର୍ଷରେ ପହଞ୍ଚିଛି ଏବଂ ଆଜି ମାଆଙ୍କର ନବମୀ ପୂଜା ଚାଲିଛି। କିଭଳି ରହିଛି ଆଜି ମାଆଙ୍କର ପୂଜାର୍ଚ୍ଚନା, କ'ଣ ରହିଛି ପୂଜାର ରୀତିନୀତି, ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯେ ରହିଛନ୍ତି ପୂଜକ। କ'ଣ କହିବେ, ଆଜି ମାଆଙ୍କର କ'ଣ ପୂଜା ରୀତିନୀତି କ'ଣ ରହିଛି?
ଏ ପୀଠ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ମତକୁ ଆଧାର କରି ଦୁର୍ଗୋତ୍ସବ ଚନ୍ଦ୍ରିକାର ବିଧାନ ଅନୁସାରେ ଏ ପୂଜା ମଣ୍ଡପରେ ଭଗବତୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇ ଆସୁଛି ବିଗତ 36 ବର୍ଷ ଧରି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏହି ତିନୋଟି ତିଥି ଭାରି ନିଗୂଢ଼ ତତ୍ତ୍ୱ। ଶାସ୍ତ୍ରରେ ଉଲ୍ଲେଖ ମଧ୍ୟ ଅଛି, ଅଷ୍ଟମ୍ୟାଂ ଚ ଚତୁର୍ଦଶ୍ୟା ନବମ୍ୟାଂ ଚୈକଚେତସ ଶ୍ରୋଷ୍ୟନ୍ତି ଚୈବ ଭକ୍ତ୍ୟା ମମ ମାହାତ୍ମ୍ୟ ମୁତ୍ତମମ୍। ଭଗବତୀ ନିଜେ ସ୍ୱତନ୍ତ୍ର ଭାବରେ କହିଛନ୍ତି, ଏ ଭକ୍ତ ମୋର ଯଦି ମାହାତ୍ମ୍ୟ ପାଇବା ପାଇଁ ହେଲେ ଅଷ୍ଟମୀ, ନବମୀ ଏବଂ ଚତୁର୍ଦ୍ଦଶୀ ସେହି ପୁଣ୍ୟତିଥି ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାନବମୀ। ନବମୀ ତିଥି ପୂର୍ବରୁ ଯେଉଁ ମହାଶବ୍ଦଟି ପ୍ରୟୋଗ କରାଯାଇଛି, ଏହା ଏକ ସ୍ୱତନ୍ତ୍ର ଭିନ୍ନ। ଏବଂ ତତ୍ସହିତ ପ୍ରାତ ସମୟରୁ ଭଗବତୀଙ୍କର ମଙ୍ଗଳ ଆଳତୀ ଏବଂ ବଲ୍ଲଭ ଭୋଗ, ମଇଲମ, ମହାସ୍ନାନାଦି କର୍ମ ସରିଲା ପରେ ପଞ୍ଚକର୍ମ ଭଗବାନ ଗଣପତିଙ୍କୁ ଆବାହନ କରିଲା ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ସରିଯାଇଛି। ଏବେ ମହାନବମୀ ବିହିତ ଭଗବତୀଙ୍କର ଦେବୀ ଯେଉଁ ରାଜ ଉପଚାର ପୂଜା, ରାଜ ରାଜେଶ୍ୱରୀଙ୍କର ବେଦୋକ୍ତ ମନ୍ତ୍ର ଦ୍ୱାରା ଏବଂ ତନ୍ତ୍ରୋକ୍ତ ମନ୍ତ୍ରରେ ବନଦୁର୍ଗା ମନ୍ତ୍ରରେ ଭଗବତୀଙ୍କର ଉପଚାର ପୂଜା କରାଯିବ। ତତ୍ପରେ ଭବ୍ୟ ଦିବ୍ୟ ପୂର୍ଣ୍ଣାହୁତି ସନ୍ଧ୍ୟାକାଳୀନ ଅବସ୍ଥାରେ କରାଯିବ। ଏହି ହେଉଛି ଆଜିର କାର୍ଯ୍ୟକ୍ରମ।
ସରକାରଙ୍କର ନୀତି ଅନୁସାରେ, ନୀତି ନିୟମ ଅନୁସାରେ ଏଠି କୋଭିଡ଼ କଟକଣାରେ ପାଳନ କରାଯାଉଛି। ମୁଁ ହେଉଛି ମୁଖ୍ୟକର୍ତ୍ତା। 36 ବର୍ଷ ହେଲା ଏଠି ପୂଜା ଚାଲିଛି। ଏଇ ବର୍ଷ ହେଲା 36 ବର୍ଷ ଚାଲିଛି। କିନ୍ତୁ ବଡ଼ର ଦୁଃଖର ସହିତ ଜଣାଉଛୁ, ଭକ୍ତମାନେ ଏଠିକି ଆସିପାରୁନାହାନ୍ତି, ବହୁତ ଅନୁତାପ କରୁଛନ୍ତି। ଆମେ ବି ବହୁତ ଅନୁତାପ କରୁଛୁ। ବିନା ଭକ୍ତରେ ଆମେ ଏଠି ପୂଜା କରୁଛୁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। 7 ଜଣ ପୂଜକ ଭିତରେ ସମସ୍ତଙ୍କୁ ମିଶିକିରି ଏଠି ପୂଜା ଚାଲିଛି। ବାହାରେ ସ୍କ୍ରିନ୍ ପଡ଼ିଛି, ସେ ଅନୁସାରେ ଭକ୍ତମାନଙ୍କୁ ଏଠି ବହୁତ କଟକଣା ଭିତରେ ଟିକେ ଦର୍ଶନ ଆମର କର୍ମକର୍ତ୍ତାମାନେ ଟିକେ ତାଙ୍କୁ ସହଯୋଗ କରୁଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।